ସାଙ୍ଗମାନେ, ଜୟ ଜଗନ୍ନାଥ। ହଠାତ୍ କାମ ପଡ଼ିବାରୁ ଆମେ ଗାଁକୁ ଆସିଥିଲୁ, କିନ୍ତୁ କ'ଣ କରିବୁ, ମୁଁ କେତେବେଳେ ଗାଁକୁ ଆସୁଛି ଆଉ କେତେବେଳେ ବାଲେଶ୍ୱର ପଳାଉଛି ତାର କିଛି ଠିକ୍ ଠିକଣା ରହୁନି, କାହିଁକିନା ମୋତେ କିଛି ନା କିଛି କାମ ରହୁଛି। ଆସୁ ଆସୁ ଧନ ତାର ଏଠି ଆମ୍ବ ଗୋଟେଇବାରେ ବ୍ୟସ୍ତ। ଗାଁରେ ଏଠି ଲୁସି ଦିଦି ସାଙ୍ଗରେ ଆମ୍ବ ଗୋଟଉଛି ଆଜି। ଚାଲ, ସେଠି ଏଣ୍ଡୁଅ ଦେଖି ଦେଇକି ଡରିକି ମମି ଏଇ ଗଛରେ ଚପଲ ପିନ୍ଧିକି ଉପରକୁ ଚଢ଼ନି। ଆମର ମାମି ଥିଲାବେଳେ ଚପଲ ପିନ୍ଧିକି ଆ ଉପରକୁ କେହି ଆସନ୍ତିନି। ଏବେ ଟିକେ ନା ପାଣି ନାହିଁ, ପାଣି ଖୋଲା ହବନି ଜମା ନାହିଁ, ଜମା ନାହିଁ। ଚାଲ, ଆଚ୍ଛା ଯିବ, ଚାଲ ଯିବ, ସେଇଠି ସେଇଠି ଚାଲ। ସେଇଠି ଖେଳି ସାରି ଯେମିତି ସନ୍ଧ୍ୟା ହେଇଗଲା, ଇଏ ପିଲା ଏମିତି ଦୁଷ୍ଟ ହେଉଛି, ଆସିକି ନିଜେ ନିଜେ ଟ୍ୟାପ୍ ଖୋଲି ଦେଉଛି। କେମିତି ବଦମାସି ହେଉଛି ଖାଲି ଦେଖନ୍ତୁ। ପୁଣି ଆମେ ସକାଳେ କାଲି ପଳେଇବୁ। ଧନ ତା ଜେଜେ ମାନେ ଡାଡ଼ି ଯିବେ ଆମକୁ ଛାଡ଼ିବାକୁ, ତ ସିଏ ଆମକୁ ଛାଡ଼ିକି ପଳେଇ ଆସିବେ। ଆଉ କେମିତି ଦୁଷ୍ଟ ହେଉଛି ଏ ପିଲା। ଆଉ ମୁଁ କାଲି ରାତି ସୁଟ୍ କରିବାକୁ ଭୁଲି ଯାଇଥିଲି। ତାପରେ ଆମେ ତା ପରଦିନ ସକାଳେ ଜେଜେଙ୍କ ସାଙ୍ଗରେ ଆମେ ପଳେଇ ଆସିଛୁ ବାଲେଶ୍ୱର। ଆସିଲା ପରେ ସିଏ ତ ଟୋଟାଲ୍ ତା ଜେଜେଙ୍କୁ ଛାଡ଼ିବନି, ଏଇଠି ତାଙ୍କ ସାଙ୍ଗରେ ଖେଳୁଛି। ମୁଁ ମୋର କାମ କରୁଥିଲି, ଆଉ ଦେଖିଲି ଖେଳୁଛନ୍ତି।
ଏରୋପ୍ଲେନ୍, ଏରୋପ୍ଲେନ୍।
ସବୁ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ତା ଜେଜେ ଆସିଲା ମାନେ ସିଏ ଆଉ ଟୋଟାଲି ମୋ ପାଖକୁ ଆସିବାର ନାହିଁ। ଆଇଦର ସେ ତା ବାବାଙ୍କ ପାଖରେ ରହିବ, ନହେଲେ ତା ଜେଜେଙ୍କ ପାଖରେ ରହିବ। ତେଣୁ ସେ ଜିଦି କରି ତା ଜେଜେ କାନ୍ଧରେ ଶୋଇଥିଲା, ଆଉ ଉଠି ପଡ଼ିଲାଣି ଏବେ। ଦେଖନ୍ତୁ, ଧନକୁ ତା ଜେଜେ ଛାଡ଼ିକି ପଳାଉଛନ୍ତି, ଧନ ସେଥିପାଇଁ କାନ୍ଦୁଛି। କ'ଣ କରିବା, କାଲି ଡାଡ଼ିଙ୍କର କାମ ଅଛି, ସେଥିପାଇଁ ସେ ପଳେଇଲେ। ଭିଡ଼ିଓ ଏଇଠି ରଖି।